ଚଢ଼ା ଦର କ'ଣ କି ପାଞ୍ଚ ଜେନୁନ୍ ତ ତେଲ ପଇସାଟା ଆମେ ଉଠେଇବୁ ନା। 20 ଟଙ୍କା ଭଡ଼ା ହେଉଛି ବାଣୀବିହାର ଆଜ୍ଞା, ଆଉ 5 ଟଙ୍କା ପଡ଼ିବ ଅଧିକ। କେଉଁ ମାନେ ଦେଉଛନ୍ତି, କେଉଁ ଦେଉନାହାନ୍ତି।
ହଁ, କହିକି 5 ଟଙ୍କା ସେମିତି କହିଦେଉଛୁ। ନାଇଁ, ଆମେ ସେମିତି ଜିଦି କରୁନୁ। ଆମକୁ କିଏ ନ ଦେଉଛନ୍ତି, ଆମେ ତାଙ୍କୁ ଜିଦି କରିବୁ ଦିଅ ବୋଲି କହୁଛୁ କି? ଜିଦି କରୁନୁ ଆଜ୍ଞା। ସେଇ 20 ଟଙ୍କା ମାନେ 20 ଟଙ୍କା।
2ଟା ପରେ ବସ୍ ବନ୍ଦ ହେଉଛି 2ଟାରେ। 2ଟାରେ ବନ୍ଦ ହେଲା ପରେ କିନି ଗାଡ଼ି ବହୁତ ଜାମ୍ ପଡ଼ୁଛି କିନି। ଜାମ୍ ପଡ଼ିଲା ପରେ ଗାଡ଼ି ଯେଉଁଠି ଆମେ ଲାଗୁଥିଲା 15 ମିନିଟ୍, ସେଇଠି କିନି ଅଧଘଣ୍ଟା 45 ମିନିଟ୍ ଲାଗୁଛି। ତେଣୁ ଆମେ 5 ଟଙ୍କା 2 ଟଙ୍କା 20 ଟଙ୍କା ଅଧିକ ନେଉଛୁ। ଚଢ଼ା ଦର କ'ଣ କିନି ପାଞ୍ଚ ଜେନୁନ୍ ତ ତେଲ ପଇସାଟା ଆମେ ଉଠେଇବୁ ନା। ଦେଖନ୍ତୁ, ଆମେ 15 ମିନିଟ୍ ହେଲା ବସୁନୁ, ଗାଡ଼ିରେ ଲୋକ ହେଉନାହାନ୍ତି ଦିନ ସାରା କିନି। ଆମେ ଗୋଟେ ସମୟ କେତେ ସମୟ ଆଉ ଚଲାଉଛୁ ଗାଡ଼ି? ନା, ଡିମାଣ୍ଡ ନାହିଁ, ଡିମାଣ୍ଡ ନାହିଁ କିନି। ଆମେ ପଚାରି ଦେଉଛୁ, ଆଗୁଆ କହିଦେଲୁ ଯେ ନାଇଁ, 20 ଟଙ୍କା ଭଡ଼ା ହେଉଛି ବାଣୀବିହାର ଆଜ୍ଞା, ଆଉ 5 ଟଙ୍କା ପଡ଼ିବ ଅଧିକ। କେଉଁ ମାନେ ଦେଉଛନ୍ତି, କେଉଁ ଦେଉନାହାନ୍ତି। ଅଟୋରେ ଅଧିକ ଯାତ୍ରୀ ଯାଉଛନ୍ତି, ଡିପେଣ୍ଡ କରୁଛନ୍ତି ଅଟୋ ଉପରେ କିନି। ଆଉ ବସ୍ ଚାଲୁନି ମାନେ ଲୋକ ଚାଲିକି ଯାଇପାରିବେ କି? ସେମାନେ ଅନଲାଇନ୍ କରୁଛନ୍ତି ଲୋକ, ତାଙ୍କର ୱାନ୍ ସାଇଡ଼୍ ପଇସା, ଆମର ବୋଥ୍ ସାଇଡ଼୍ ପଇସା ହେଉଛି। ସେଥିପାଇଁ ପଇସାଟା ଆମର ଡବଲ୍ ରହୁଛି କିନ୍ତୁ। ଦଶହରା ପାଇଁ କିଛି ବଢ଼ୁନି। 2ଟା ପରେ କିନି ବସ୍ ବନ୍ଦ ହେଇଯାଉଛି, ରୋଡ଼ ଜାମ୍ ହେଇଯାଉଛି। ରୋଡ଼ ବନ୍ଦ ଜାମ୍ ହେଲା ପରେ ଆମକୁ ଯେଉଁଠି 10-15 ମିନିଟ୍ ଲାଗିବା କଥା, ଏଇଟା ଅଧଘଣ୍ଟେ 45 ମିନିଟ୍ ଲାଗୁଛି। ନା, ସେଇଟା 500 ନାହିଁ, ଜେନୁଇନ୍ ଭଡ଼ା ହିଁ ହେଉଛି କି ନା। 10-50 ଟଙ୍କା କିଏ ଗୋଟେ ଅଧିକ ନେଇଯାଉଛନ୍ତି, କିଏ କେମିତି ଏମିତି ସମସ୍ତେ ନୁହଁ, ସବୁ ଅଟୋ ବାଲା ବି ନୁହନ୍ତି ନାଇଁ। ଦଶହରାରେ ସନ୍ଧ୍ୟାରେ ହେଉଛନ୍ତି ଭଲ, ଦିନରେ କମ୍। ରାତି ସାରା ତ ବୁଲୁଛନ୍ତି ଲୋକ, ଦିନରେ କିନି ଶୋଉଛନ୍ତି କିନି, ଆଉ ଦିନ ସାରା ଅଟୋରେ ବସ୍ରେ ଯାଉଛନ୍ତି। ଅଟୋରେ କେତେବେଳେ କେମିତି କ୍ୱଚିତ୍। ଦେଖନ୍ତୁ, ମୁଁ ଏଇନୁ ଅଧଘଣ୍ଟା ହେଲା ଏଠି କିନି ଛିଡ଼ା ହେଲିଣି, ଗାଡ଼ିରେ ତିନିଟା ବି ଲୋକ ହେଉନାହାନ୍ତି, ମୁଁ ଯିବି ବୋଲିକିନି ବସି ଏଠି। ମୋ ରୁଟ୍ ହେଲା ରାଜମହଲରୁ ବାଣୀବିହାର। ରାଜମହଲରୁ ବାଣୀବିହାର 20 ଟଙ୍କା। ଯଦି ରୋଡ଼ ଆଚାର୍ଯ୍ୟ ବିହାର ଦେଇକି ବାଣୀବିହାର ଯିବେ, ଆଉ 10 ଟଙ୍କା ଏକ୍ସଟ୍ରା ଲାଗିବ କିନ୍ତୁ ସେମିତି ଆଜ୍ଞା। ବସେଇଲା ବେଳକୁ ଜଣେଇଦେବୁ ଯେ ଆମେ ଆଜ୍ଞା ମୋ ଗାଡ଼ି ବୁଲିକି ଯିବ, 10 ଟଙ୍କା ଏକ୍ସଟ୍ରା ଲାଗିବ। ସେମିତି ଲୋକମାନଙ୍କୁ ଆମେ ଜଣେଇଦେବୁ ଯେ ଏପଟ ସାର୍, ଏପଟ ରାସ୍ତା ବନ୍ଦ ଅଛି, ଗାଡ଼ି ବୁଲିକି ଯିବେ, ଆଉ ଟିକେ ଏକ୍ସଟ୍ରା ଲାଗିବ। ଲୋକ ରାଜି ହେଲେ ତ କିଏ ଯାଆନ୍ତି, କିଏ ବି ରୁହନ୍ତି। ଆଉ ନା, ଅଜଣା ଲୋକଙ୍କୁ ନାହିଁ କିଛି ନାହିଁ, ସମସ୍ତଙ୍କ ବି ସମାନ। ଆମେ ତ ଜାଣିନୁ, ଚିହ୍ନୁନୁ କିଏ ଅଜଣା ଲୋକ ବୋଲି। ଆମେ କେମିତି ଚିହ୍ନିବୁ ଯେ ଅଜଣା ଲୋକ ବୋଲି? ଆମକୁ ପଚାରିଲେ ବାଣୀବିହାର, ଆମେ କହିଲୁ 20 ଟଙ୍କା, ରାମ ମନ୍ଦିର 10 ଟଙ୍କା, ଏମିତି ମାଷ୍ଟର କ୍ୟାଣ୍ଟିନ୍ 10 ଟଙ୍କା। ଅଟୋରେ ତ ମିନିମମ୍ ଫେୟାର ହେଉଛି 10 ଟଙ୍କା।
ନାଇଁ ଆଜ୍ଞା, ଆମେ ଷ୍ଟାଣ୍ଡରେ, ଏଇଟା ଆମର ରାଜମହଲ ଷ୍ଟାଣ୍ଡ। ଆମେ ଏବେ ବି 20 ଟଙ୍କା ନେଉଛୁ, ଆଗରୁ ବି 20 ଟଙ୍କା ଆଜ୍ଞା ସାର୍ ନେଉଥିଲୁ। ଆମେ କେବେ ବଢ଼େଇନୁ। ଏମିତି ପୂଜା ବଜାର ଜାମ୍ ହେଇଯାଇଛି, ହଁ, 5 ଟଙ୍କା କହିକି ଅଧିକା ନେଇଯାଉଛୁ। ହେଲେ ଆମେ ବଢ଼େଇନୁ ପଇସା କିଛି, ଆମେ ଅଧିକା ବି ନେଉନୁ, ପଇସା ନେଉନୁ। ଏଇ ଯେଉଁ ପୂଜା ବଜାର ଜାମ୍ ଫାମ୍ ହେଉଛି, ତେଲ ପଡ଼ିଯାଉଛି, ସେଥିପାଇଁ 5 ଟଙ୍କା କହିକି 5 ଟଙ୍କା ନେଇଯାଉଛୁ କି 25 ଟଙ୍କା ନେଇଯାଉଛୁ। ରାଜମହଲରୁ ବାଣୀବିହାର ଏମିତି କରିଦେଉଛୁ। ନହେଲେ ପ୍ରତି ସବୁ ଲୋକ ବି ଦେଉନାହାନ୍ତି ଆଜ୍ଞା। କିଏ 20 ଟଙ୍କା ଦେଉଛନ୍ତି, କିଏ 15 ଟଙ୍କା ଦେଉଛନ୍ତି ଆଜ୍ଞା। ତାକୁ ଆମେ କ'ଣ ତାଙ୍କ ସାଙ୍ଗେ ଆମେ ଝଗଡ଼ା କରିବୁ ନା କ'ଣ କରିବୁ? ନାଇଁ ଆଜ୍ଞା, ସେମିତି ନାଇଁ ଆଜ୍ଞା। ପୂଜା ବଜାରରେ ଆମେ ସେମିତି ବି କାହାକୁ କରୁନୁ, ଆମେ ଜୋର କରୁନୁ ଆମେ ଆଜ୍ଞା ଏତିକି ଟଙ୍କା ନେବୁ ବୋଲି ଆଜ୍ଞା। ଆମେ ଯେତିକି ଫେୟାର ସେତିକି ନେବୁ ଆଜ୍ଞା, କାହାଠୁ ଅଧିକା ବି ଟଙ୍କାଟା ନେଉନୁ ଆଜ୍ଞା। ନାଇଁ ଆଜ୍ଞା, ସେମିତି ନାଇଁ। ଗାଡ଼ିରେ ବସିଲେ ଆମେ କହୁନୁ ତ ଗାଡ଼ିରେ ଆମେ 20 ଟଙ୍କା ପଚାରୁଛନ୍ତି ଲୋକ, କେତେ ଟଙ୍କା ନେଉଛ ବାଣୀବିହାରରୁ ରାଜମହଲ କେତେ ନେଉଛନ୍ତି ଆଜ୍ଞା? ବାଣୀବିହାର ଯିଏ ଗଲା, ଆମ ରାଜମହଲ ଏଠୁ ବସିଲା, ବାଣୀବିହାର ପଚାରିଲା, ଆଜ୍ଞା କେତେ ନେଉଛନ୍ତି? ଆମେ କହିବୁ 20 ଟଙ୍କା ନେଉଛୁ ଆଜ୍ଞା। ପୂଜା ପାଇଁ ସେମିତି କିଛି ଡିମାଣ୍ଡ ନାହିଁ ତ, କିଛି ଡିମାଣ୍ଡ ନାହିଁ। ଆମେ ଆଜ୍ଞା କାହା ଯେମିତି ସେମିତି ନେଉଛୁ ପଇସା, କାହାଠୁ ଆମେ ଜୋର କରୁନୁ ଆମକୁ 50 ଟଙ୍କା ଦିଅ କି 20 ଟଙ୍କା ଦିଅ, 30 ଟଙ୍କା, ସେମିତି ନାହିଁ। ଯେତିକି ଫେୟାର ସେତିକି ନେଉଛୁ। ସନ୍ଧ୍ୟାବେଳଟା ସାର୍ ଜାମ୍ ହେଇଯାଉଛି, ପ୍ରବଳ ଜାମ୍ ହେଇଯାଉଛି। ହଁ, କହିକି 5 ଟଙ୍କା ସେମିତି କହିଦେଉଛୁ। ନାଇଁ, ଆମେ ସେମିତି ଜିଦି କରୁନୁ। ଆମକୁ କିଏ ନ ଦେଉଛନ୍ତି, ଆମେ ତାଙ୍କୁ ଜିଦି କରିବୁ ଦିଅ ବୋଲି କହୁଛୁ କି? ଜିଦି କରୁନୁ ଆଜ୍ଞା। ସେଇ 20 ଟଙ୍କା ମାନେ 20 ଟଙ୍କା, 20 ଟଙ୍କା, 20 ଟଙ୍କା। ଆମେ ତ ଯାହା ଫେୟାର ନେଉଛୁ ସେତିକି। କିଏ 15 ଟଙ୍କା ଦେଇ ଦେଉଛନ୍ତି, ମାନେ ଲୋକମାନେ ଝଗଡ଼ା ବି ଆମ ସାଙ୍ଗେ କରୁଛନ୍ତି ଆଜ୍ଞା। 15 ଟଙ୍କା ଦେଇକି ଯାଉଛନ୍ତି, ଆମେ ବି ତାକୁ 15 ଟଙ୍କା ବି ରଖୁଛୁ। ଆମେ କାହା ସାଙ୍ଗେ ଝଗଡ଼ା କରିବୁ କ'ଣ ପାଇଁ? ଝଗଡ଼ା ବି ଆଜ୍ଞା କରୁନୁ। ସେଇ 15 ଟଙ୍କା ହେଲେ ରଖୁଛୁ, 20 ଟଙ୍କା ହେଲେ ବି ରଖୁଛୁ।